ସୁରକ୍ଷା ବନ୍ଦୋବସ୍ତ ଆମେ ଇଲାବୋରେଟଲି କରିଛୁ। ତା ବ୍ୟତୀତ କଳିଙ୍ଗ ଷ୍ଟାଡିୟମରେ ଯେଉଁ କାଲିଠୁ ହକି ଆରମ୍ଭ ହେବ, ତା ପାଇଁ ଆମର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେହେତୁ ଏଥର ଦର୍ଶକ ନାହାନ୍ତି, ଗୋଟେ ସୁରକ୍ଷା ବ୍ୟବସ୍ଥାରେ ଆମର ମାନେ କମ୍ ବ୍ୟବସ୍ଥା ରହୁଛି, ସେଇଟା ହେଲା ଟ୍ରାଫିକ୍। କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ରହିଛି କେମିତି ଖେଳାଳିମାନେ, ଯେହେତୁ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ, ଖେଳାଳିମାନେ ବିଭିନ୍ନ ଦେଶରୁ ଆସିଛନ୍ତି, ଠିକ୍ ଭାବରେ ସୁରକ୍ଷିତ ପହଞ୍ଚି ପାରିବେ, ସେଇଟା ଆମର ଗୋଟେ ଗୁରୁ ଦାୟିତ୍ୱ। ଆମର ଏଇ ଯେଉଁ ଆରେଞ୍ଜମେଣ୍ଟ ରହିଛି, ଏ ଆରେଞ୍ଜମେଣ୍ଟରେ ଯେଉଁଟା ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବ, 5 ଜଣ ଆଡ଼ିସନାଲ୍ ଏସ୍ପି, 8 ଜଣ ଡିଏସ୍ପି, 26 ଜଣ ଇନ୍ସପେକ୍ଟର, 72 ଜଣ ଅଫିସର, 30 ଜଣ ହାବିଲଦାର ଓ ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିଛନ୍ତି। ଆମେ ଗେଟ୍ରୁ ଆରମ୍ଭ କରି ହକି ଗ୍ରାଉଣ୍ଡର ପେରିଫେରି, ଆମର ଇଣ୍ଟରନାଲ୍ ଯେଉଁ ଅଛି ବାଉଣ୍ଡ୍ରି, ଏ ସବୁଠି ଆମର ମାନେ ପୁଲିସ ଫୋର୍ସ ଡ୍ୟୁଟିରେ ରହିବେ। ତାଙ୍କର ଗୋଟେ ଦାୟିତ୍ୱ ରହିବ ଯେ ଯେଉଁମାନେ ଖେଳାଳି ଆସିବେ, ସେମାନେ କେମିତି ସେକ୍ଲୁଡେଡ଼ ରହିବେ। ଆମର ଆଉ ଗୋଟେ ବଡ଼ ଦାୟିତ୍ୱ ରହିଛି ଯେ ଏଇ ଯେଉଁ ଖେଳ ସମୟରେ ବାୟୋବବଲ୍ ରହିବ, ଖେଳାଳିମାନଙ୍କ ନିକଟକୁ କେହି ଯିବେନି, ଆଉ ଯେଉଁମାନେ ଏଠି ଡ୍ୟୁଟି କରିବେ ତାଙ୍କର RTPCR test ହେଇଥିବ। ତେଣୁ ଆମର ଦୃଢ଼ ବିଶ୍ୱାସ ଅଛି, ଅତୀତର ଅଭିଜ୍ଞତା ଅଛି ଭୁବନେଶ୍ୱର ପୁଲିସର World Cup hockey, Champions Trophy, FIH କରିବାର। ତେଣୁ ଦୃଢ଼ ବିଶ୍ୱାସ, ସେ ଅଭିଜ୍ଞତାକୁ ନେଇ ଆମେ ଏଇ ଯେଉଁ ବିଶ୍ୱସ୍ତରୀୟ tournament Junior World Cup hockey ହେଉଛି, ତାକୁ ଅତି ଭଲ ଭାବରେ ସବୁ ଡିପାର୍ଟମେଣ୍ଟ ସହିତ ଏବଂ ହକି ଇଣ୍ଡିଆର କୋଅର୍ଡ଼ିନେସନରେ ଅତି ଭଲ ଭାବରେ କରିପାରିବୁ। ଦେଖନ୍ତୁ, ଟ୍ରାଫିକ୍ କାହିଁକି ନା ଯେତେବେଳେ 12,000 15,000 ଦର୍ଶକ ଆସନ୍ତି, ତାଙ୍କ ଗାଡ଼ି ଆସେ, ସେଥିପାଇଁ ଇଲାବୋରେଟ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ ରହିଥାଏ। ଯେହେତୁ ଦର୍ଶକ ଶୂନ୍ୟ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ, ତେଣୁ ଆମର ଟ୍ରାଫିକ୍ ବ୍ୟବସ୍ଥା ଅତୀତରେ ଯେଉଁଭଳିଆ ବହୁତ ଇଲାବୋରେଟ୍ ହେଉଥିଲା, ପାର୍କିଂ ପ୍ଲେସ୍ ମାନ ଇୟରମାର୍କ ହେଉଥିଲା, ବାହାରେ ଦର୍ଶକମାନଙ୍କ ଗାଡ଼ି କେଉଁଠି ରହିବ, ସେ ବ୍ୟବସ୍ଥା କରିବାର ଆବଶ୍ୟକତା ନାହିଁ। କିନ୍ତୁ ଯାହା ଆବଶ୍ୟକତା ରହିଛି ତାକୁ ଆଖି ଆଗରେ ରଖି ଆମେ ସମସ୍ତ ପ୍ରକାର ବନ୍ଦୋବସ୍ତ କରୁଛୁ।
ସ୍ପେସିଫିକ୍ ଯେଉଁ ଦେଶ ରହିଛନ୍ତି, ଜର୍ମାନୀ, ବେଲଜିୟମ, ଫ୍ରାନ୍ସ ଏବଂ ଏମାନେ ପାକିସ୍ତାନ, ଏମାନଙ୍କ ପାଇଁ କ'ଣ ସ୍ପେସିଫିକ୍ ସୁରକ୍ଷା?
ଦେଖନ୍ତୁ, ସବୁଠୁ ଯେଉଁ କହିଲା ଭଳିଆ ଯେଉଁ ବିଦେଶରୁ ଟିମ୍ ଗୁଡ଼ା ଆସୁଛନ୍ତି, ତେଣୁ ତାଙ୍କ ସୁରକ୍ଷା ଆମର ଟପ୍ ପ୍ରାୟୋରିଟି। ଯେମିତି ପାକିସ୍ତାନର ସୁରକ୍ଷା ବହୁତ ବଡ଼ ପ୍ରାୟୋରିଟି ଆମର। ଆପଣ ସେ ଟିମ୍ ଏୟାରପୋର୍ଟରେ ପହଞ୍ଚିବା ପରଠୁ ତାଙ୍କୁ ଏସ୍କର୍ଟ କରାଯାଇ ଟିମ୍ ସହିତ PSO ନିୟୋଜିତ କରାଯାଇଛି। ସେମାନେ ଯେଉଁ ହୋଟେଲରେ ରହୁଛନ୍ତି, ହୋଟେଲରେ ଡିପ୍ଲୟମେଣ୍ଟ କରାଯାଇଛି। ଆମେ ମାନେ ଗୋଟେ ଡୁଜ୍ ଆଣ୍ଡ ଡୋଣ୍ଟସ୍ ହକି ଇଣ୍ଡିଆ ତରଫରୁ ବି ଯାଇଛି। ସେମାନେ ଯେତେବେଳେ ପ୍ରାକ୍ଟିସ୍ କରିବାକୁ ଆସୁଛନ୍ତି, ତାଙ୍କୁ ବି ଏସ୍କର୍ଟ କରି ଅଣାଯାଉଛି। ତେଣୁ ଏ ବ୍ୟବସ୍ଥା ବଡ଼ ଇଲାବୋରେଟଲି କରାଯାଇଛି, ଫୁଲ୍ ପ୍ରୁଫ୍ କରାଯାଇଛି।
ମାର୍କେଟିଂ କିମ୍ବା ମଲ୍ ବୁଲିବାକୁ ଗଲେ, ସପିଂ କରିବାକୁ ଗଲେ?
ଦେଖନ୍ତୁ, ହକି ଇଣ୍ଡିଆ ତରଫରୁ ନିର୍ଦ୍ଦିଷ୍ଟ ମାନେ ଡୁଜ୍ ଆଣ୍ଡ ଡୋଣ୍ଟସ୍ ବି ତାଙ୍କୁ କୁହାଯାଇଛି। ତେଣୁ ଡିପେଣ୍ଡ କରି ଯଦି ଆବଶ୍ୟକତା ପଡ଼ିବ, ଯଦି କିଏ ଯିବ, ଆମେ ନିଶ୍ଚିତ ଭାବରେ ତାର ବ୍ୟବସ୍ଥା କରିବୁ।
ଦର୍ଶକ ଆସୁନାହାନ୍ତି, କିନ୍ତୁ ସବୁ ଛକରେ ସେମାନେ ଚିୟର ଅପ୍ କରିବାକୁ ନିଶ୍ଚିତ ରହିବେ।
ଦେଖନ୍ତୁ, ସେଇଟା ନର୍ମାଲ ପୁଲିସର ଆରେଞ୍ଜମେଣ୍ଟ। ଯଦି ସବୁ ଛକ କଥା କହିଲେ, ଯଦି କାଲି କିଏ ଏଜି ଛକରେ ବି ଚିୟର ଅପ୍ କରିବ, ତା ପାଇଁ ଆମର ନର୍ମାଲ ପୁଲିସ ଆରେଞ୍ଜମେଣ୍ଟ ରହିଛି। ତେଣୁ ସେ ବ୍ୟବସ୍ଥା ଆମେ ନିଶ୍ଚୟ କରିବୁ।
ସାର୍, ଅନେକ ଟିମ୍ ରାତିରେ ବି ବାହାରକୁ ଆସନ୍ତି, ଷ୍ଟାଡିୟମ ବୁଲିବାକୁ ବି ପଳେଇ ଆସନ୍ତି।
ନାଇଁ, ସେଭଳିଆ ସ୍ଥିତି ନାହିଁ। ଯଦି ମାନେ ସ୍ପେସିଫିକ୍ ରିକ୍ୱେଷ୍ଟ କାହାର ହେବ, ଆବଶ୍ୟକତା ପଡ଼ିଲେ ଆମେ ବ୍ୟବସ୍ଥା କରିବୁ। ଆଉ କ'ଣ?
ତେବେ ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସାମ୍ବାଦିକ ସମ୍ମିଳନୀର ଚିତ୍ର ଆପଣ ଦେଖୁଥିଲେ। ବିଶ୍ୱକପ୍ ଜୁନିୟର ହକି ପାଇଁ କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଅବଗତ କରାଉଥିଲେ। ଯେହେତୁ ପୂର୍ବରୁ ଏନେଇକି ଅଭିଜ୍ଞତା ରହିଛି, ସେ ନେଇକି ତମାମ ପ୍ରସ୍ତୁତି କରାଯାଇଛି। 25 ପ୍ଲାଟୁନ୍ ଫୋର୍ସ ଏନେଇକି ମୁତୟନ କରାଯାଇଛି ଏବଂ ଡ୍ୟୁଟିରେ ଯେଉଁମାନେ ରହିବେ ସେମାନଙ୍କର RTPCR test କରାଯିବ, ବାୟୋ ବବଲ ଭିତରେ ସମ୍ପୂର୍ଣ୍ଣ କରାଯିବ ଏବଂ ଯେଉଁ ଅନ୍ୟ ଦେଶର ଯେଉଁ ଖେଳାଳିମାନେ ଆସିବେ ସେମାନଙ୍କର RTPCR test କରାଯିବା ସହିତ ସେମାନେ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିବେ, ସେଠାରୁ କଳିଙ୍ଗ ଷ୍ଟାଡିୟମ ସେମାନେ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ସେଠାରେ ତାଙ୍କୁ ଏସ୍କର୍ଟ କରିକି ନିଆଯିବ ଏବଂ ତମାମ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି କରୋନା କଟକଣା ଦୃଷ୍ଟିରୁ, ସେ ବାବଦରେ ସବିଶେଷ ତଥ୍ୟ ରଖୁଥିଲେ।